କ୍ରିଏଟ୍ କରିଛି, ଯାହାର ନାଁ ହେଉଛି ସିଲୁ ବ୍ଲଗ୍ସ। ସେଇ ବ୍ଲଗ୍ରେ ଆସିବ, ମୁଁ ନୂଆ ନୂଆ ପ୍ଲେସ୍କୁ ଭିଜିଟ୍ କରେ, ନୂଆ ନୂଆ ପ୍ଲେସ୍ର, ସେ ମନ୍ଦିର ହଉ କିମ୍ବା ୱାଟରଫଲ୍ ହଉ କିମ୍ବା ମାର୍କେଟ ହଉ କିମ୍ବା ଫୁଡ଼୍ ବ୍ଲଗ୍, ଖାଇବାର ହଉ, ଭଲ ଭଲ ପ୍ଲେସ୍ର ଭିଡ଼ିଓ ସେଠି ଆସିବ। ଆପଣମାନଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିଛି। ସିଲୁ କ୍ରିଏସନ୍ ମୋର ଓଲ୍ଡ ଚ୍ୟାନେଲ୍ଟି ବହୁତ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେହି ଭଲ ପାଇବା ପାଇଁ ମୋର ଆଜି ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସିଲୁ ବ୍ଲଗ୍ସ। ଆଗକୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଦେଖୁଛନ୍ତି ତ, ଭିଡ଼ିଓ କରିବା ପାଇଁ କେତେ କଷ୍ଟ ହେଉଛି ଖରାରେ। ଏଇ ସଟ୍ଟି ମୋର 8-9 ନମ୍ବର ସଟ୍ ପରେ ଏଇ ସଟ୍ଟା ହେଲା। ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଫେସ୍ କରିଛି। ମୁଁ କ୍ୟାମେରା ଫେସ୍ କେବେ କରେନି, ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଫେସ୍। ତାପରେ ବହୁତ ଲେନ୍ସ ଚେଞ୍ଜ କଲି, 50 mm ଚେଞ୍ଜ କଲି, 70, 250 ଚେଞ୍ଜ କଲି। ତାପରେ ଗଞ୍ଜାମର ଘର ଗୁଡ଼ାକ ଦେଖିଛନ୍ତି, ଆମ ଘର ବି କେବେ ଦେଖିବେ, ସବୁ ଟ୍ରେନ୍ ପଇଲା, ଟ୍ରେନ୍ ପୋଇ ଭଳିଆ ଘର। ଆଉ ସେ ଟ୍ରେନ୍ ପୋଇ ଭଳିଆ ଘରେ ତ କ୍ୟାମେରା ଭାବୁଛନ୍ତି, ମାନେ ଜାଣିଛନ୍ତି କେତିକି ତା'ର ଡିଷ୍ଟାନ୍ସରେ କ୍ୟାମେରାଟା ରହିବ, କ'ଣ ହେବ। ତ ସେଇ ହିସାବରେ 10-15ଟା ସଟ୍ ଗଲା। ଫାଇନାଲି ସଟ୍ ଯାହା ହେଇଛି ଆପଣଙ୍କ ଆଗରେ ଦେଖୁଛନ୍ତି। ଆଉ ମୁଁ କେବେ କ୍ୟାମେରା ଫେସ୍ କରିନାହିଁ, ଫାର୍ଷ୍ଟ ଟାଇମ୍। ମୋ କ୍ୟାମେରା ଅଛି, କିନ୍ତୁ ମୁଁ କ୍ୟାମେରା ଫେସ୍ କରିନାହିଁ, ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି। ଆଉ ମୋର କ୍ୱାଲିଫିକେସନ୍ ଯଦି ଏଜୁକେସନ୍ ଜାଣିବାକୁ ଚାହେଁ, କହିଦେଉଛି। ମୁଁ 2017 pass out. ମୋର GIT ଭୁବନେଶ୍ୱରରେ କଲେଜ। ମୋର ବ୍ରାଞ୍ଚ ଥିଲା ଅଟୋମୋବାଇଲ୍ ଇଞ୍ଜିନିୟରିଂ ଏବଂ ମୁଁ ଫଟୋଗ୍ରାଫି ବି କରେ ଆଉ ଟ୍ରାଭେଲ୍ ବ୍ଲଗ୍ ବି କରୁଛି ଆଉ ସୋସିଆଲ୍ ୱାର୍କ ବି କରୁଛି, ରିଅଲ୍ ଇଷ୍ଟେଟ୍ରେ ବି ଅଛି। ଏମିତି ଲାଇଫ୍ଟା ଚାଲିଛି ଗୋଟେ ଆଉ ଚାଲିଛି ଆଉ ଚାଲୁ। ଆଗକୁ ବି ବହୁତ କିଛି କରିବାର ଅଛି, ଦେଖାଯାଉ।